ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲା ଫୁଲା ଆଳୁ ପୁରୀର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି। ସେଥିରେ ନେଇଛି ଦେଖନ୍ତୁ ଗୋଟେ କପ୍ ସୁଜି। ସୁଜି ପାଖାପାଖି ମୋର 100 ଗ୍ରାମର ଅଛି। ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ପ୍ରଥମେ ଆମେ ସୁଜିକୁ ପାଣି ସହିତ କିଛି ସମୟ ପାଇଁ ଭିଜେଇ ନେବା। ଗୋଟେ ଚାମଚରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ସୁଜି କେତେ ସୁନ୍ଦର ଭାବେ ଫୁଲିଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଆମେ ଅଟା ଆଡ଼୍ କରିବା। ବର୍ତ୍ତମାନ ସେଥିରେ ମୁଁ 2 କପ୍ ଅଟା ଆଡ଼୍ କରିବି। ଅଟା ପାଖାପାଖି 300 ଗ୍ରାମର ମୁଁ ଆଡ଼୍ କରୁଛି। ଦେଖନ୍ତୁ, ସେଥିରେ ଦେଇଦେଲି ଗୋଟେ ଚାମଚ ଜୁଆଣି। ଜୁଆଣି ଦେବା ଦ୍ୱାରା ପୁରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଚିଲି ଫ୍ଲେକ୍ସ ଦେଇଦେଲି ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଟିକେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଦେଖନ୍ତୁ, ସେଥିରେ ଏବେ ମୁଁ ଦେଢ଼ଟି ଆଳୁ ନେଇଛି। ଗୋଟେ ଆଉ ଫାଳେ ଆଳୁକୁ ସିଝେଇକି ନେଇଛି, ତାକୁ ଆଡ଼୍ କରୁଛି। ସବୁକୁ ଭଲ ଭାବେ ଚାଲନ୍ତୁ ମିକ୍ସ କରିଦେବା। ଏମିତି ଆସ୍ତେ ଆସ୍ତେ କରି ଆମେ ସବୁକୁ ମିକ୍ସ କରିବା। ହାଲକା ହାଲକା ବା ଗୁନଗୁନା ପାଣି ଦେଇକି ଆମେ ତାକୁ ସଫ୍ଟ do ଗୋଟେ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣି ଆମର ଲାଗିବନି, ଯେହେତୁ ସୁଜି ବି ଭିଜିକି ଅଛି ଆଉ ଆଳୁ ଦେଇଛି ମୁଁ ସେଥିରେ, ସେଥିପାଇଁ ଅଳ୍ପ ପାଣି ଲାଗିଲା। ପାଖାପାଖି ହାଫ୍ କପ୍ରୁ କମ୍ ବି ପାଣି ଲାଗିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସଫ୍ଟ ଡୋଟେ ହେଇଯାଇଛି। ସେଥିରେ ମୁଁ ଅଳ୍ପ ଟିକେ ତେଲ ହାତ ହେଇକି ତାକୁ ତା ଉପରେ ସ୍ପ୍ରେଡ୍ କରି ନେଇଛି। ଚାଲନ୍ତୁ ଟିକେ କଭର୍ କରିଦେବା, 15 ମିନିଟ୍ସ ଖଣ୍ଡେ ଛାଡ଼ିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 15 ମିନିଟ୍ସ ହେଇଗଲାଣି। ଚାଲନ୍ତୁ ଆକୁ ଆମେ କେତେ ସଫ୍ଟ ବନିଛି ଦେଖନ୍ତୁ। ସେଥିରେ ଆମେ ଫାଷ୍ଟ ପୁରୀ ଗୋଲି ଟାଇପ୍ର ଗୋଲି ବନେଇ ନେବା। ଚାଲନ୍ତୁ, ଯେମିତି ଗୋଲି ଗୁଡ଼ିକ ପୁରୀ ସାଇଜ୍ରେ ଆମେ ବନେଇ ନେବା ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ସାଇଜ୍ରେ ସବୁତକ ଗୋଲି ବନେଇ ନେବା। ଚାଲନ୍ତୁ, ଅଳ୍ପ ଟିକେ ତେଲ ନେଇଛି ମୁଁ। ତେଲ ହାତ ହେଇକି ବେଲଣା ଚକିରେ ବି ତେଲ ଲଗେଇ ଦେଉଛି। ପୁରୀ ଆମେ ଯେମିତି ବେଲୁ ସେମିତି ବେଲି ନେବା। ଏଇଭଳି ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଏଠି ପୁରୀ ରେଡ଼ି ହେଇଗଲାଣି। ସେପଟେ ମୁଁ ଅଲରେଡ଼ି ତେଲ ବସେଇ ଦେଇଛି। ତେଲ ବି ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଗୋଟେ ଗୋଟେ କରି ଆମେ ପୁରୀ ଛାଣି ନେବା। ଫାଷ୍ଟ ପୁରୀ ମୁଁ ପକାଇଦେଲି। ଦେଖନ୍ତୁ, ହାଲକା ସେ ଆମେ ଛଣା ସାହାଯ୍ୟରେ ତାକୁ ହାଲକା ସେ ପ୍ରେସ୍ କରିବା, ଯାହାଫଳରେ କି ପୁରୀ ଫୁଲିବ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି। କଲର୍ ବି ବହୁତ ବଢ଼ିଆ ଆସିଛି ପୁରୀର। ସେକେଣ୍ଡ ପୁରୀ ବି ମୁଁ ସେମିତି ବନେଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଫୁଲୁଛି। ଏମିତି ଭାବେ ସବୁତକ ପୁରୀକି ମୁଁ ଛାଣି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରୀ ଏଠି ବନିକି ରେଡ଼ି ହେଇଛି। ସଫ୍ଟ ବି କେମିତି ହେଇଛି ଆପଣମାନେ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଫୁଲିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।